ନମସ୍କାର, ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏଇ କାହାଣୀ ଆସରକୁ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଏକ ନୂଆ କାହାଣୀ। କାହାଣୀର ନାଁ ହେଉଛି ଘର ବାହୁଡ଼ା। ଲେଖିଛନ୍ତି ସ୍ନେହ ମିଶ୍ର ବରଗଡ଼ରୁ। ଆସନ୍ତୁ ଶୁଣିବା କାହାଣୀଟି। ଚିଠି ଖଣ୍ଡିକ ଆସିଲା ପରଠୁ ଘର ବାତାବରଣରେ ଗୋଟେ ପ୍ରକାର ମୃଦୁ ଭୂକମ୍ପ ଅନୁଭବ କରିହେଉଛି। ଖବରଟା ଫୋନରେ ଆସିଥିଲେ କିଛି ଗୋଟେ ଖୋଳତାଡ଼ କରି ହେଇଥାନ୍ତା, କଥାଟା କ'ଣ ଅନ୍ତତଃ ଜାଣି ହେଇଥାନ୍ତା। ବେନାମୀ ପୋଷ୍ଟକାର୍ଡ଼ଟିଏ କୋଉଠୁ ଆସିଛି ଠିକ୍ରେ ଜଣାପଡ଼ୁନି। ଷ୍ଟାମ୍ପଟା ପରିଷ୍କାର ପଢ଼ି ହେଉନି। ଏମିତି ଖବର କେତେଥର ଆସିଛି ତ, କିଏ ବଦମାସି ବି କରିଥାଇପାରେ। ଏମିତି ନେଗେଟିଭ୍ ମାଇଣ୍ଡସେଟ୍ ଲୋକ ବି ଅଛନ୍ତି। ଖାଲିଟାରେ ଲୋକଙ୍କୁ ଦହଗଞ୍ଜ କରିପାରିଲେ ଗୋଟେ ସାଡିଷ୍ଟିକ୍ ପ୍ଲେଜର ମିଳୁଛି ତ। ଅଜଣା ଶତ୍ରୁ ଉପରେ ଗାଳି ଦଉ ଦଉ ବଡ଼ ପୁଅ ପ୍ରଶାନ୍ତ ଗୋଟେ ପ୍ରକାର ନିଜ ମନର ଅରମାନ ମେଣ୍ଟାଉଥିଲା। ସେ ଚିଠିଟା ନେଇ ଆସିଲେ ଭଲ ହୁଅନ୍ତା। ପୋଷ୍ଟମ୍ୟାନଟା ଚିଠିଟା ପଢ଼ିଥିଲା ନା କ'ଣ, ଭଲ ଲୋକି ଦେଖାଇ ସିଧା ମାଆଙ୍କ ହାତରେ ଧରାଇଦେଲା। ବାରଣ୍ଡାରେ ମା ହ୍ୱିଲ୍ ଚେୟାରରେ ବସିଥିଲେ। ମୁଁ ଥିଲି, ବାପା ବି ଥିଲେ, କାହାକୁ ଦେଲାନି। ମା ବି ସେଇଦିନଠୁ ଖିଆପିଆ କିଛି କଥାରେ ଠିକଣା ନାହିଁ। ଯାହା ହେଲେ ବି ମା ମନ ତ, ଖାଲିଟାରେ ଦିନ ଗଣୁଛନ୍ତି ବିଚାରୀ, ବଡ଼ ବୋହୂ କହିଲା। ଖାଲିଟାରେ ନ ହେଇ ବି ଥାଏ। କଥା ତ ସତ ହେଇଥିଲେ ଆହୁରି ଭଲ। ଘର ମଣିଷ ପୁଣି ଘରକୁ ଫେରିଆସିବ। ମଲା ଆଗରୁ ଏତେ ଖୋଜିଲା ମୁହଁ ଦେଖି ମା ଶାନ୍ତିରେ ମରିପାରିବେ। ସେତିକିରେ କଥା ଛିଣ୍ଡିଯିବନି। ଆମର ଭାଗବଣ୍ଟା ପୁଣି ଥରେ ରିସେଟଲ୍ କରିବାକୁ ପଡ଼ିବ ଯେ। ତା ତ ସତ, ହେଲେ ଆଉ କ'ଣଟା ଅଛି ଯେ ଛାଡ଼ିବ? ବାକି ତମର ପାରିଲା ପଣିଆ ତ ମତେ ଜଣା। ହ, ଯାହା ହେବ ଦେଖାଯିବ। ସେ ତ ଆଗ ଘରକୁ ଫେରୁ, ଯାହା ହେଲେ ବାଟ ଫିଟିବନି। କହିଦେଇ ସଦାଶିବ ଚୁପ୍ ରହିଲେ। ସତ କଥା ବି, ଇଞ୍ଜିନିୟରିଂରେ ପୁଅର ନାଁ ଲେଖା ସମୟରେ ତାଙ୍କ ଭାଗରେ ଖଣ୍ଡେ ଜମି ଯାଇଛି। ଝିଅ ବାହାଘର ବେଳେ ଗାଁ ଜମି ଯାଇଛି। ଏକ ଫସଲି ଜମି, ନିହାତି କମ୍ ଦାମରେ ସବୁ ଗଲା। ଜିପିଏଫ୍ରେ ସେମିତି କିଛି ବିଶେଷ ନାହିଁ। ଯାହା ବି ଅଛି, ଭାଗ ବାହାରିଗଲେ ପୁଅର ପାଠପଢ଼ା ଠପ୍ ହେଇଯିବ। ଚାକିରି ବି ଆଉ ବେଶୀ ଦିନ ନାହିଁ। ହେଲେ ଜାଣି ରଖ, ଘର ତିଆରି ପାଇଁ ତମେ ଦୁଇ ଭାଇ କରିଥିବା ଖର୍ଚ୍ଚରୁ ଗୋଟେ ଭାଗ ଆଗ ତାଠୁ କାଟି ରଖିବ। ମୋର ଖାଲି ମନେ ପକେଇଦେବା କଥା, ନହେଲେ ମୋର କ'ଣ ଅଛି? ଏଇ ଘରକୁ ଆସିଲା ଦିନଠୁ ଶାଢ଼ୀ ଖଣ୍ଡେ କିଣିବା ଆଗରୁ ମୋତେ 10 ଥର ଆଗ ପଛ ଭାବିବାକୁ ପଡ଼ୁଛି। ପ୍ରଶାନ୍ତ କଥା ଅଧା ଶୁଣି ଘରୁ ବାହାରିଗଲେ। ଆଚ୍ଛା, ଭାଇଙ୍କ ଚେହେରା ତମର ମନେ ଅଛି? ସାନ ପୁଅ ସୁକାନ୍ତକୁ ସାନ ବୋହୂ ପଚାରିଲା। ଆଗ ଟିକେ ଝାପ୍ସା ମନେ ପଡ଼ୁଥିଲା, ଆଜିକାଲି ଜମାରୁ ମନେ ପକାଇ ପାରୁନି। ଗୋଟେ କଥା ମୋର ମଝିରେ ମଝିରେ ଖାଲି ମନେ ପଡ଼େ। ସ୍କୁଲ ପଡ଼ିଆରେ ଆମେ ସବୁ ଖେଳୁଥିଲୁ। ମୋର ସାଙ୍ଗ ଜଣେ ମୋଠୁ ମୋ ବଲ୍ଟା ଛଡ଼େଇ ନେଲା। ମୁଁ ଭେଁ ଭେଁ ହେଇ କାନ୍ଦିଲି। ମୋ କାନ୍ଦିବା ଦେଖି ଭାଇ ସେଇ ପିଲାକୁ ଗୋଡ଼ାଇ ଗୋଡ଼ାଇ ମାରିଲା। ମୋର ଯାହା ମନେ ପଡ଼ୁଛି, ଭାଇ ଗୋଟେ ମେରୁନ୍ ରଙ୍ଗର ସାର୍ଟ ପିନ୍ଧିଥିଲା। ଆଉ ସେମିତି କିଛି ବିଶେଷ ମନେ ପଡ଼ୁନି। ପିଲାଦିନର ଫଟୋ ଗୋଟେ ଦୁଇଟା ଥିଲା ଯେ, ହେଲେ ବି ସେଥିରୁ ବିଶେଷ ଏବେର ଚେହେରା ଆଉ କ'ଣ ମିଶିବ? ତାହେଲେ ତ ବାପା ମାଆଙ୍କ ପରେ କୋଉ ବାହାରେ ଲୋକଟେ ତାଙ୍କ ଜାଗାରେ ବସିଗଲେ ବି ତମେ ଜାଣିପାରିନଥାନ୍ତ। ଭଲରେ ବଡ଼ ଭାଇ ଅଛନ୍ତି, ନୁହଁ? ଫାଲତୁ କଥା କହନା, ସେସବୁ ଖାଲି ହିନ୍ଦୀ ସିନେମାରେ ହୁଏ, ବୁଝିଲ? ନିରୁଦ୍ଦିଷ୍ଟ ଚରିତ୍ରରେ ଡବଲ ରୋଲଟା ନିତିଦିନିଆ ଜିନ୍ଦଗିରେ ଘଟେ ନାହିଁ। ଏମିତି ତ କେତେଥର ଶୁଣାଗଲାଣି, ଦେଖାଯାଉ। ବାକି ଆସିଲେ ତ ଭାଇଙ୍କ ପାଇଁ ଗୋଟେ ରୁମ୍ ଦରକାର। ପୁଅର ଟ୍ୟୁସନ୍ ରୁମ୍ଟା ଆପେ ଅକ୍ତିଆର ହେଇଯିବ, ଏଇଟା ଜଣାଶୁଣା କଥା। କାରଣ ବଡ଼ ଅପା ଝିଅ ଜୋଇଁ ଆଉ କୁଣିଆ ବାହାନାରେ ଯେଉଁ ରୁମ୍ଟା ଆବରି ରଖିଛନ୍ତି, ସେଇଟା କେବେ ହାତଛଡ଼ା କରିହେବନି। ଝିଅ ବାହାଘର, ପୁଅର ପାଠପଢ଼ା କଥା କହି ସିମ୍ପାଥି ଡ୍ର କରିବାଟା ତାଙ୍କର ଗୋଟେ ନିତିଦିନିଆ ଅଭ୍ୟାସ ହୋଇଗଲାଣି। ଯେମିତିକି ଦୁନିଆରେ ଆଉ କେହି କାହାର ପୁଅକୁ ପାଠ ପଢ଼ଉନି କି ଆଉ କେହି ଝିଅ ବାହାଘର କରୁନାହିଁ। ସେ କଥା ଏବେଠୁ କାହିଁକି? କିଛି ତ ଗୋଟେ ବ୍ୟବସ୍ଥା କରିବାକୁ ପଡ଼ିବ। ପିଲାର ପଢ଼ା ରୁମ୍ ଏଥିରେ ବଳି ପଡ଼ିବ ମୁଁ ଜାଣେ। ଅବଶ୍ୟ ଭାଇ ଆସିଲେ ଅପାଙ୍କର ଏ ଯେଉଁ ଘମଣ୍ଡ ସେଇଟା ବାହାରିଯିବ। ବାପା ମାଆଙ୍କୁ ପଟେଇ ଘରେ ଯେଉଁ ମନୋପଲି ଚଳାଇଛନ୍ତି ତାର ମଜା ବାହାରିଯିବ। ସୁକାନ୍ତ ଆଉ କିଛି ମନ୍ତବ୍ୟ ନ ଦେଇ ଖବରକାଗଜ ମେଲାଇଲେ। ଘରର ଗୁମସୁମ ଆବହାୱାଟା ବୁଝିବାକୁ ଆଉ ସଦାଶିବଙ୍କର ବାକି ରହିଲାନି। ଅନ୍ୟଥର ପରି ମିଛ ହେଇଥିଲେ ଲୁ ଆପେ ଆପେ ଚାଲିଯିବ। ଯଦି କଥାଟା ସତ ହୋଇଯାଏ ତ କି ମୋଡ଼ ନେବ ତାର ଦିଗ ଜାଣିବାର ତାଙ୍କର ଆଉ ଦରକାର ନାହିଁ। ପିଲାଟା କେତେ ଅବୁଝା ହୋଇଗଲା ସତରେ, ସଦାଶିବ ଭାବିଲେ। ବାପା ହେଇ ଆକଟରେ ତା ଦେହରେ ହାତ ଲଗାଇଦେଲେ ବୋଲି ସେଇ ବୟସରେ ଘର ଛାଡ଼ି ଚାଲିଯିବ? ଚାଲିଗଲା ନାହିଁ, ତାଙ୍କଠୁ ବାପାର ଅଧିକାର ଛଡ଼େଇ ନେଇଗଲା। ଜୀବନ ସାରା ଏଇ ଯାକେ ପ୍ରତିଦିନ ତାର ଅନୁପସ୍ଥିତିର ଓଲଟା ଚଟକଣି ଖାଉଛନ୍ତି ସେ। ତାରି ମା ପାଖରେ ଅପରାଧୀ ହେବାର ସଜା ଭୋଗୁଛନ୍ତି। ଅବଶ୍ୟ ଛୋଟବେଳୁ ପିଲାଟା ଟିକେ ଅବାଗିଆ ଥିଲା। ସବୁ କଥାରେ ନା କହିବାଟା ଯେମିତି ତାର ଗୋଟେ ସହଜାତ କଳା। ଟିକେ ବିଦ୍ରୋହୀ ସ୍ୱଭାବର।
ଛୋଟିଆ କଥାରେ ବି ଭଡ଼କିଯାଏ। ସାଇ ପଡ଼ିଶାରେ ଥଟ୍ଟାରେ କିଏ ତେଡ଼େଇ କହିଦିଅନ୍ତି, ବଡ଼ ବାପାର, ସାନ ମାଆର, ମଝିଆର ନୁହେଁ କାହାର। ଦୁମ୍ ଦୁମ୍ ହେଇ ସେଠୁ ଉଠିଯାଏ। ମୁହଁ ଫଣ ଫଣ କରି କହେ, ହଁ ତ ମୁଁ ମଝିଆ, କାହାର ନୁହେଁ। ତା ମା ତାକୁ ବୁଝାଇଦିଏ, କିଏ କହିଲା ମଝିଆ କାହାର ନୁହେଁ ବୋଲି? ବାଇଆ ମନ ବୁଝିଯାଏ। ତା ମା କଥା ସତ ହେଇଗଲା। ସାରା ସଂସାରକୁ ଆଦରି ନେଲା, ଖାଲି ତାଙ୍କୁ ଛାଡ଼ି। ବାପା ଜଳଖିଆ ରଖିଦେଲେଣି, ଖାଇବ ଆସ। ମା ତାକୁ ଦେଇସାରିଲୁଣି? ନା, ଦେବି ଯେ, ଆଗ ତାକୁ ଦେଇସାରେ, ମୁଁ ପରେ ଖାଇବି। ଅସନ୍ତୁଷ୍ଟ ମୁଦ୍ରାରେ ବଡ଼ବୋହୂ ଜଳଖିଆ ପ୍ଲେଟଟା ଟେବୁଲରୁ ଉଠାଇନେଲା। ରନ୍ଧାଘରକୁ ପଶୁ ପଶୁ ସାନ ଯା ସାମ୍ନାରେ ଭଡ଼ଭଡ଼େଇ ହେଇ କହିଲା, ବୁଝିଲୁ, ବାପା ଭାବୁଛନ୍ତି ମାଆଙ୍କର କାମଟା ତାଙ୍କରି ଦାୟିତ୍ୱ। ପାରାକ୍ସିଡେଣ୍ଟ ପେସେଣ୍ଟ ସମ୍ଭାଳିବା କ'ଣ ସହଜ କଥା? ସରମା ତାଙ୍କର ସବୁ କାମଦାମ କରୁଛି, ଏକଥା ମୁଁ ମାନୁଛି। ହେଲେ ଖାଇବା ପିଇବା, ଔଷଧପତ୍ର ଆଉ ଯେତେ ଦାୟିତ୍ୱ ତ ଆମରି ମୁଣ୍ଡରେ ନା? ନିଜେ ଆଗ ଖାଇଦେଲେ କାମଟାଏ ଛିଣ୍ଡି ଯାଇନଥାନ୍ତା? ପେନ୍ସନଟା ଘର ଖର୍ଚ୍ଚ କରୁଛନ୍ତି ବୋଲି ବାପାଙ୍କର କମ୍ ଆଣ୍ଟ ନାଇଁ ଦେଖୁଛି। ଯଦି ଚିଠି ଖଣ୍ଡିକ ସତ ବାହାରେ, ତାହେଲେ ତ ଅପା ବାପାଙ୍କର ଆଉ ଗୋଟେ ଦାୟିତ୍ୱ ବଢ଼ିଯିବ। ତାପରେ ତାଙ୍କ କଥା ବୁଝିବାକୁ 50 ଥର ତାଗିଦ କରିବେ। କେଜାଣିରେ ବାବା, ଏ ଘରର ଦାୟିତ୍ୱ ମୁଣ୍ଡାଇ ମୁଣ୍ଡାଇ ତ ମୁଁ ଏକବାର ଥୟ ହେଇଗଲିଣି। ଭାଇଙ୍କୁ ବୁଝାସୁଝା କରି ବାହା କରିଦେଲେ ସବୁଆଡ଼ୁ ଭଲ, ନହେଲେ ଜୀବନଯାକ ଜଣକର ଦାୟିତ୍ୱ ନେବାଟା ବି ମହା ମୁସ୍କିଲ କାମ। ତୋ ମୁଣ୍ଡ ଖରାପ ନା କ'ଣ? ଜାଣିଛୁ ତ, ତୋ ବଡ଼ ଭାଇଙ୍କଠୁ ସେ ମାତ୍ର 2 ବର୍ଷ ସାନ। ଏଇ ବୟସରେ ତାଙ୍କ ପାଇଁ ତୁ କୋଉଠୁ ଷୋଡ଼ଶୀ ଖୋଜି ଆଣିବୁ ଶୁଣେ? ତା ଛଡ଼ା ସେ ବାହା ହୋଇନଥିବେ ବୋଲି କ'ଣ ମାନେ ଅଛି? ଦୁଇ ବୋହୂ ରନ୍ଧାଘରେ ଚାପା ହସିଲେ। ଜଳଖିଆ ଖାଇସାରି ପେପର ମେଲାଇ ବସିଲେ ସଦାଶିବ। ପଢ଼ିଲା ଭଳି ସେମିତି ବିଶେଷ ଖବର ନଥିଲା। ସେଇ ସବୁଦିନିଆ ଖବର, ମନ୍ତ୍ରୀଙ୍କ ସଭା ଉଦ୍ଘାଟନ, ବିଧାନସଭାରେ ହଟ୍ଟଗୋଳ, ଧର୍ମଘଟ, ଦରବୃଦ୍ଧି, ଆତ୍ମହତ୍ୟା, ଆଉ ଏମିତି କେତେ କ'ଣ। ତେବେ ପ୍ରତିଦିନ ସମାଜ ଖଣ୍ଡିକ ମେଲାଉ ମେଲାଉ ସେ ନିରୁଦ୍ଦିଷ୍ଟ ବ୍ୟକ୍ତି ଖବରଟି ଶାରଦାକୁ ପଢ଼ି ଶୁଣାନ୍ତି। କିଏ କାହା ପୁଅ, କେମିତି ରଙ୍ଗ, କେତେ ଉଚ୍ଚତା, ସବୁ ଗୋଟି ଗୋଟି କରି ପଢ଼ନ୍ତି। ପ୍ରକାରାନ୍ତରେ ବୁଝାନ୍ତି, ଇଏ ଖାଲି ଆମ ଦୁଃଖ ନୁହେଁ, ପ୍ରତିଦିନ ଆମ ପରି କେତେ ବାପା ମା କୋଉ ଅପଦେବତାର ଶାପରେ ସଢ଼ି ମରୁଛନ୍ତି। ଆଜି ଆଉ ନିରୁଦ୍ଦିଷ୍ଟ ଖବର ପଢ଼ିଲେ ନାହିଁ। ଅପଦେବତାର ଶାପରୁ ମୁକ୍ତି ପାଇଯିବେ ବୋଲି ମନେ ମନେ ନିଶ୍ଚିତ ହୋଇଗଲେ ନା କ'ଣ? ଖବରକାଗଜ ଉପରେ ଆଖି ବୁଲାଉ ବୁଲାଉ କେତେବେଳେ ସଦାଶିବଙ୍କର ଆଖି ଲାଗିଗଲା। ତାରି ଭିତରେ ସେ ପୁଣି 4 ବର୍ଷର ଛୁଆଟିଏ ହେଇ ଫେରିଆସିଲା। ଖିଅର ହେଲାବେଳେ ତାଙ୍କ ମୁହଁକୁ ସାବୁନ ଫେଣ ନେଇ ତା ମୁହଁରେ ଲଗାଇଲା। ତାଙ୍କ ହାତରୁ ସେଭିଂ ବ୍ଲେଡଟା ହାଁ ହାଁ କରୁ କରୁ ଛଡ଼େଇ ନେଇ ମୁହଁରେ ଲଗାଇଦେଲା। ଡାହାଣ ପଟ ଗାଲଟା ରକ୍ତ ସରସର ହେଇଗଲା। ଶାରଦା ରନ୍ଧାଘରୁ ଦୌଡ଼ି ଆସିଲେ। ତାଙ୍କ ଉପରେ ବହେ ବକିଗଲେ। ଘାଟା ଶୁଖିଲା, ହେଲେ ଗାଲ ମଝିରେ କଟା ଦାଗର ଚିହ୍ନଟିଏ ରହିଗଲା। ତା ଗାଲର ସେଇ ଦାଗଟା ଉପରେ ସାଉଁକି ଆଣୁ ଆଣୁ ହାତରୁ ଖବରକାଗଜଟା ଖସିଗଲା। ସଦାଶିବ ଚମକି ଉଠି ପଡ଼ିଲେ। ଚଉକିରେ ଅଣ୍ଟା ସଳଖି ବସିଲେ ସଦାଶିବ। ଟିକିଏ ପରେ ଗ୍ଲାସେ ପାଣି ଆଣି ପିଇଲେ। ଶାରଦାକୁ ପାଣି ପାଇଁ ପଚାରିଲେ। ଶାରଦା ମୁଣ୍ଡ ହଲାଇ ମନା କଲେ। ଶାରଦାକୁ ଘଡ଼ିଏ ନିରେଖି ଚାହିଁଲେ ସଦାଶିବ। ଏଇ କେତେଦିନ ଭିତରେ ଚେହେରାଟା ଆହୁରି ମଳିନ ପଡ଼ିଗଲାଣି। ରାତିରେ ନିଦ ଔଷଧ ଖାଇକି ଶୋଇଥିଲେ। ରାତି ଅଧରୁ ନିଦ ଭାଙ୍ଗି ଇଆଡ଼େ ସିଆଡ଼େ ଅନଉଥାନ୍ତି। ଟିକେ କ'ଣ ଖଡ଼ କରି ଶବ୍ଦ ହେଲେ ଦୁଆର ମୁହଁକୁ ଅନେଇ ରହନ୍ତି। କବାଟ ଖୋଲି ଦେଖିବାକୁ ସଦାଶିବଙ୍କୁ ବାରମ୍ବାର କହି ଗୋଟେ ପ୍ରକାର ବିରକ୍ତ କରି ପକାନ୍ତି। ବୟସ ଆଉ ରୋଗ ସହିତ ଅନିଦ୍ରା, ଦୁଶ୍ଚିନ୍ତା, ସ୍ୱପ୍ନ ପୁଣି ସ୍ୱପ୍ନଭଙ୍ଗର ବର୍ଷ ବର୍ଷ ଧରି ଅହରହ ଲୀଳାଖେଳାରେ ଶାରଦା ଆଉ ଶାରଦା ହୋଇ ରହିପାରିନାହିଁ। ରହିଛି କହିଲେ ଖାଲି ଶାରଦାର ଖୋଳପା। ଉପାସ ଅଖିଆ, କୋଉ ଠାକୁରାଣୀକି କଳା ଶାଢ଼ୀ ତ ଆଉ କାହାକୁ ସୁନା ଆଖି। ମାନସିକ, ପୂଜାପାଠ, ଯନ୍ତ୍ର ମନ୍ତ୍ର, ଜାତକ ଜ୍ୟୋତିଷ କରି କରି ନୟାନ୍ତ ହୋଇପଡ଼ିଥିବା ଶାରଦା ଏବେ ଏବେ ପ୍ରାରବ୍ଧ କଟିଯିବାର ଉଲ୍ଲାସରେ ନିଜ ଅଜାଣତରେ ଉଚ୍ଚାଟିତ ହେଇଗଲା ପରି ଲାଗନ୍ତି। ଦାଣ୍ଡପଟ ଝରକାକୁ ବାରମ୍ବାର ଚାହାନ୍ତି। ସନ୍ଧ୍ୟାରେ ସାନ ବୋହୂ ଆସି ଝରକାମାନ ବନ୍ଦ କରିଦେଲା। ଦାଣ୍ଡପଟ ଝରକା ବନ୍ଦ କରିବାକୁ ଯାଉ ଯାଉ ଶାରଦା ମନା କଲେ, ନା, ସେଇଟା ଥାଉ। ବାହାରେ ଭୀଷଣ ଥଣ୍ଡା ପଡ଼ିଲାଣି, ମେଲା ରହିଲେ ଶୀତ ପଶି ଆସିବ ଯେ। ବୋହୂ ପୁଣି ଝରକାଟା ବନ୍ଦ କରିବାକୁ ବସିଲା। ମନା କଲି ପରା, ଶାରଦା ଟିକେ ଥଙ୍ଗେଇ ଅଥଚ ଜୋର କରି କହିଲେ। ହଉ ଦେଖ, ତମ ଇଚ୍ଛା, ଥଣ୍ଡା ଧରିବ ବୋଲି କହୁଥିଲି। ବିରକ୍ତିକୁ ପାରୁ ପର୍ଯ୍ୟନ୍ତ ଚାପି ରଖି ବୋହୂ କହିଲା, ଆଉ ଝରକାଟା ବାଧ୍ୟ ହୋଇ ମେଲା ଛାଡ଼ିଦେଇ ସେଠୁ ଚାଲିଗଲା। ଶାରଦାଙ୍କୁ ତାଗିଦ କରି ସଦାଶିବ କ'ଣ କହିବି କହିବି ହେଲେ, ପୁଣି ଚୁପ୍ ରହିଲେ। ବାହାର ଶୀତ ଶାରଦାକୁ ଆଉ ଘାଇଲା କରିବାର ମୂର୍ଖାମି କରିବନି। ତାରି ଆତ୍ମା ଭିତରେ ଏତେଦିନ ଯାଏ ଶୀତକୁ ବହି ବହି ସେ ଯେ କେବେଠୁ ନିର୍ବେଦ କରିଦେଲାଣି, ଏକଥା କ'ଣ ଖୋଦ୍ ଶୀତକୁ ଅଜଣା ଥିବ? ଆଉ କିଛି କହିବାର ଦରକାର ମଣିଲେ ନାହିଁ ସଦାଶିବ।
ଶୋଇବା ଆଗରୁ ଡାହାଣ ହାତ ଟେକି ଶାରଦା ଦୁଡ଼ୁଦୁଡ଼ୁ ହେଇ ପ୍ରଭୁଙ୍କୁ ଡାକିଲେ। ଆଗ ଦୁଇ ହାତ ଟେକି ଡାକୁଥିଲେ, ବାଁ ହାତ ଏବେ ଆଉ ମୁଣ୍ଡ ଯାଏ ଉଠିପାରୁନି। ଦୁଇ ହାତ ନ ଉଠିଲେ ବି ଏ ପ୍ରାର୍ଥନା ଜାରି ରହିବ। ସ୍ତ୍ରୀର ପ୍ରାର୍ଥନା ପରିବାରର ସରହଦ ଡେଇଁପାରେ ନାହିଁ କି ପରିବାର ସୀମାରୁ ନିଜକୁ ବାହାର କରି ସ୍ତ୍ରୀ ନିଜ ପାଇଁ ଡାକିପାରେ ନାହିଁ। ତାର ଚେତନାର ବିଲୁପ୍ତି ଯାଏ ପ୍ରାର୍ଥନାର ଏହି ଧାରା ଅବ୍ୟାହତ ରହେ। ସେଇ ଧାରାରେ ଶାରଦା ପରିବାରର ମଙ୍ଗଳ ମନାସି ପ୍ରଭୁଙ୍କୁ ଡାକୁଥିଲେ ନିଶ୍ଚୟ। ତେବେ ଆଜି କଥା ଟିକେ ସଦାଶିବଙ୍କୁ ଅଲଗା ଲାଗିଲା। ଆଜି ଖାଲି ତା ପାଇଁ ହାତ ବଢ଼ାଇ ମାଗୁଥିଲେ। ମୁଣ୍ଡରୁ ହାତଟା ଖସାଇ ଶାରଦା ଥାକରେ ଥୁଆ ମାଟି କୁମ୍ପିଟିକୁ ଗୋଟେ ଲୟରେ ଚାହିଁ ରହିଲେ। ପିଲାଦିନେ ତିନି ପୁଅଙ୍କ ପାଇଁ ବାଲିଯାତ୍ରାରୁ ତିନିଟା ମାଟିର କୁମ୍ପି ଶାରଦା କିଣି ଆଣିଥିଲେ। ତିନି ଜଣଯାକ କାହାର କୁମ୍ପି ଆଗ ଭରିବ ପ୍ରତିଯୋଗିତାରେ ରେଜା ପଇସା ପାଇଁ ଝଗଡ଼ା ହେଇଯାଆନ୍ତି। ବଡ଼ ଆଉ ସାନର ତ ଭରିଗଲା, ତାର କୁମ୍ପିଟା ଅଧାରୁ ରହିଗଲା। ଶାରଦା ନିଜେ ତାରି ଭିତରେ ପଇସା ଗଳେଇ ପୂରା କରିଦେଲେ। ଭର୍ତ୍ତି କୁମ୍ପିଟାକୁ ଏଯାଏ ନାତି ନାତୁଣୀଙ୍କ ଆଢ଼ୁଆଳରେ କେତେ ଯତ୍ନରେ ସାଇତି ରଖିଛନ୍ତି, ଯେମିତି ଆସୁ ଆସୁ ସେ ଧରାଇ ଦେବେ। ଆଉ ପ୍ରତିଯୋଗିତାରେ ପ୍ରଥମ ହେବାର ଖୁସିରେ ସେ ଫାଟି ପଡ଼ିବ। ସମୟଟା ଅଟକି ଯାଇଛି ତାଙ୍କ ପାଇଁ। ବହୁତ ରାତି ହେଲାଣି, ଶୋଇପଡ଼ ଏଥର, କହି ସଦାଶିବ ଲାଇଟ୍ ଲିଭାଇଦେଲେ। ପରଦିନ ସକାଳୁ ସରମା ଅନ୍ୟଦିନ ଅପେକ୍ଷା ଟିକେ ଶୀଘ୍ର ଆସିଗଲା। ଶାରଦାଙ୍କ ଦୈନନ୍ଦିନ କାମ ସାରିଦେଲା। ସଦାଶିବ ଚା ପିଇସାରି ଗାଧୋଇ ଯିବାକୁ ବାହାରିଲେ। ରାସ୍ତାରୁ ସଂକୀର୍ତ୍ତନ ଶୁଣାଗଲା। ଭଜ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ। ସଂକୀର୍ତ୍ତନ ତାଙ୍କରି ବାଟ ମୁହଁରେ ଅଟକିଗଲା। ସରମା ଚାଉଳ ମୁଠାଏ ନେଇ ଦାଣ୍ଡକୁ ଗଲା। ତାରି ପଛେ ପଛେ ସଦାଶିବ ବାହାରିଲେ। ଭିକ୍ଷାମୁଠି ଦେଇ ସରମା ଲେଉଟି ଆସିଲା। ସଦାଶିବ ସେଠି ଠିଆ ହୋଇ ରହିଗଲେ। କାଠପଥର ପରି ଘଡ଼ିଏ ନିଶ୍ଚଳ ହୋଇଗଲେ। ଗାଲ ମଝିରେ କଟାଦାଗ ଏଯାଏ ଦୀପ୍ ଦୀପ୍ କରୁଛି। ବୈରାଗ୍ୟର କଷଟି ପଥରରେ ବର୍ଷ ବର୍ଷ ଧରି ଠୋକର ଖାଇ ଖାଇ ଉଜ୍ଜ୍ୱଳ ଆଖି ଦିଓଟି କେମିତି ମଳିନ ନିଷ୍ପ୍ରଭ ଦେଖାଯାଉଛି। ବୟସ୍କ ମୁଣ୍ଡିତ ଚେହେରାରେ କେତେ କାକୁସ୍ଥ ଦେଖାଯାଉଛି। ସଦାଶିବଙ୍କ ଆଖିକି ସବୁ ଜାଲଜଲୁଆ ଦେଖାଗଲା। ସେ ସ୍ଥିର ଚାହାଣୀରେ ଆଖି ମିଳାଇଲେ। ଅକସ୍ମାତ୍ କିଛି ଗୋଟେ ଘଟିଯିବାର ଆଶା ଓ ଆଶଙ୍କାରେ ଘଡ଼ିକ ପାଇଁ ତାଙ୍କର ଗୋଟେ ପ୍ରକାରର ଆତ୍ମବିସ୍ମରଣ ହୋଇଗଲା ନା କ'ଣ, ସେ ସେହି ଭଙ୍ଗୀରେ ଠିଆ ହୋଇ ରହିଲେ। ସେମିତି କିଛି ଘଟିଲା ନାହିଁ। ସଂକୀର୍ତ୍ତନ ଦୁଆର ମୁହଁରୁ ଯିବାକୁ ବାହାରିଲା। ହଠାତ୍ ନିଜ ଭିତରକୁ ଫେରିଆସି ସଂକୀର୍ତ୍ତନକୁ ହାତ ଠାରି ଟିକେ ରହିଯିବାକୁ କହିଲେ। ତରତର ହେଇ ଥାକଟା ଉପରୁ କୁମ୍ପିଟାକୁ ନେଇ ଆସି ସଂକୀର୍ତ୍ତନ ପାଖକୁ ବଢ଼ାଇଦେଲେ। ଏଥର ବିସ୍ଫୋରଣ ଅବଶ୍ୟ ଘଟିବ, ସଦାଶିବ ନିଶ୍ଚିତ ହେଇଗଲେ। ନାଇଁ ବାବା, ଆମେ କେବଳ ମୁଷ୍ଟି ଭିକ୍ଷା ନେଉ, ଗୋବିନ୍ଦ ତମର ସହାୟ ହେଉ, ଜଣେ ଅଳ୍ପବୟସ୍କ ସନ୍ନ୍ୟାସୀ ହାତଯୋଡ଼ି ନମ୍ରତାର ସହିତ ମନା କଲେ। ତାଙ୍କ ସାମ୍ନାରୁ ସଂକୀର୍ତ୍ତନ ପଡ଼ିଶା ଘରକୁ ଉଠିଗଲା। କେହି ପଛକୁ ଓଲଟି ଚାହିଁବ କି? ସଦାଶିବ ସେମିତି ସେଠି ଠିଆ ହୋଇ ରହିଲେ। ଆଶା, ନିରାଶା, ସନ୍ଦେହ, ବିଶ୍ୱାସର ମିଶାମିଶି ସତ୍ୟ ଆଉ ଅର୍ଦ୍ଧସତ୍ୟର ଧାସରେ ଆଉଟୁ ପାଉଟୁ ହେଇ ସଦାଶିବ ଆପଣା ଛାଏ ପଙ୍ଗୁ ପାଲଟିଗଲେ। ସେଇଟା ଥାକରୁ କାଇଁ ନେଇ ଆସିଲ? ସେଇଟା ମୋ ପୁଅର, ପଛପଟୁ ଶାରଦା ହ୍ୱିଲ୍ ଚେୟାରରୁ ତାଙ୍କର ସବୁ ଦମ୍ ଲଗାଇ ପାଟି କଲେ। ସଦାଶିବଙ୍କ ହାତରୁ କୁମ୍ପିଟା ଖସି ପଡ଼ିଲା। ଖୁଚୁରା ପଇସାତକ ଚାରିଆଡ଼େ ବିଛୁଡ଼ି ପଡ଼ିଲା। ଝଣଝଣ ଝଡ଼। ପଡ଼ିଶା ଘରୁ ସଂକୀର୍ତ୍ତନ ବାହାରୁଛି। ଶାରଦାଙ୍କ ଥଙ୍ଗାପାଟି ଆଉ କାନ୍ଦର ବେଗ ବଢ଼ୁଛି। ସଦାଶିବଙ୍କ ଚାରିପଟେ ଖାଲି ଶବ୍ଦର ବୋମାମାଡ଼। ଶ୍ରୋତାବନ୍ଧୁ, କାହାଣୀଟି ଏଇଠି ଶେଷ ହେଲା। ଆଶା କରେ କାହାଣୀଟି ଆପଣଙ୍କ ମନକୁ ନିଶ୍ଚିତ ଛୁଇଁଥିବ। ଯଦି କାହାଣୀଟି ଭଲ ଲାଗିଥାଏ, ତେବେ କମେଣ୍ଟ କରି ଆମକୁ ନିଶ୍ଚିତ ଜଣାଇବେ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଧନ୍ୟବାଦ।